ଶିଶୁମାନଙ୍କର ବିକାଶର ସମ୍ଭାବ୍ୟ ବିଳମ୍ବର ଶୀଘ୍ରଚିହ୍ନଟ। ଶିଶୁ ଦ୍ୱାରା କରାଯାଉଥିବା ଛୋଟ ଛୋଟ କଥା, ଯେପରିକି ଆଙ୍ଗୁଠି ଧରିବା, ନିଜେ ନିଜେ କଡ଼ ଲେଉଟେଇବା, ବୁଲିବା କିମ୍ବା ପେଟେଇ ହୋଇ ଖସି ଖସି ଯିବା, ଏସବୁ ସେମାନଙ୍କ ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆମକୁ ସବୁବେଳେ ଉତ୍ସୁକତା ଥାଏ କି କେବେ ଆମର ପିଲା ପ୍ରଥମେ ଗୁରୁଣ୍ଡିବ ବା ପ୍ରଥମେ ନିଜ ଗୋଡ଼ରେ ଚାଲିବ। ଆମେ ଏତେ ପରିଶ୍ରମ କରୁ ଯେପରି ସେ ଗୋଟିଏ ଥରରେ ଗୋଟିଏ ଶବ୍ଦ କହିବା ଆରମ୍ଭ କରେ। ପିଲାମାନେ ନିଜ ଗତିରେ ବିକାଶମୂଳକ ଗନ୍ତବ୍ୟସ୍ଥଳରେ ପହଞ୍ଚନ୍ତି। କିଛି ପିଲା ଅଧିକ ଗତିରେ, କିଛି ପିଲା କମ୍ ଗତିରେ ଚାଲନ୍ତି। ଗୋଟିଏ ପରିବାରରେ ଦୁଇଟି ପିଲାଙ୍କର ବଢ଼ିବାର ଗତି ଅଲଗା ଅଲଗା ହୋଇଥାଏ। ତେଣୁ ବଢ଼ିବାରେ ସାମାନ୍ୟ ବିଳମ୍ବ ହେବା ସାଧାରଣତଃ କିଛି ଅସୁବିଧା କଥା ନୁହେଁ। କିନ୍ତୁ ଯଦି ପିଲା ଲମ୍ବା ସମୟ ଧରି ବଢ଼ୁନାହିଁ କିମ୍ବା ବହୁତ ଦିଗରୁ ପଛୁଆ ଅଛି, ତେବେ ଆମକୁ ସତର୍କତା ସହ କାମ କରିବା ଉଚିତ। ପିଲା ଅବସ୍ଥାରେ ବିକାଶରେ ଡେରି ହେଲେ ପିଲାକୁ କେତୋଟି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, ଯେପରିକି ମାଂସପେଶୀ ପୂରାପୂରି ବ୍ୟବହାର କରି ନପାରିବା, କଥାବାର୍ତ୍ତା ହେବାରେ ଅସୁବିଧା, ଖେଳିବା ଓ ସାମାଜିକ କାର୍ଯ୍ୟ କରିନପାରିବା ଇତ୍ୟାଦି। ବାପା ମା ଏହି ବୃଦ୍ଧି ସମ୍ବନ୍ଧୀୟ ବିଳମ୍ବକୁ ଲକ୍ଷ୍ୟ କରି ନିକଟତମ ଡାକ୍ତରଙ୍କୁ ଦେଖା କରିପାରିବେ କିମ୍ବା ଯେତେବେଳେ ବାପା ମା ଅଙ୍ଗନବାଡ଼ି ବା ପ୍ରି ସ୍କୁଲ ଶିକ୍ଷକଙ୍କୁ ଏ ବିଷୟରେ କହିବେ। ଆସନ୍ତା ଭିଡିଓରେ 0ରୁ 3 ବର୍ଷ ଯାଏଁ ପିଲାଙ୍କର ବିକାଶାତ୍ମକ ପ୍ରଗତିର ପ୍ରତୀକ ଅର୍ଥାତ୍ ମାଇଲଷ୍ଟୋନ୍ ବିଷୟରେ ଜାଣିବା। ପିଲାମାନେ ନିଜର ବେଗରେ ବଢ଼ନ୍ତି ଓ ବିକଶିତ ହୁଅନ୍ତି। ତେଣୁ ଯଦି ତୁମର ପିଲାର ବିକାଶର ଗତିରେ କିଛି ପରିବର୍ତ୍ତନ ହେଉଛି, ତେବେ କିଛି ଚିନ୍ତା କରିବା କଥା ନୁହେଁ। ତଳେ ଦିଆଯାଇଥିବା ବିକାଶାତ୍ମକ ସଂକେତରୁ ତୁମକୁ ଜାଣିବାକୁ ମିଳିବ କି ତୁମର ପିଲା ବିକାଶର କେଉଁ ସ୍ତରରେ ପରିବର୍ତ୍ତନ ଆଶା କରୁଛି। 6 ମାସ ଯାଏଁ ପିଲା ବାପା ମାଙ୍କ ସହ ଜିଭ ବାହାରକୁ କାଢ଼ିବାର ନକଲ କରେ। ପିଲା ବାପା ମାଙ୍କୁ ଦେଖେ। ପିଲା ହାତରେ ଖେଳନାକୁ ଧରେ। ପିଲା ହାତରେ ଛୋଟ ବଲକୁ ଧରେ। ବର୍ଷକ ଭିତରେ ପିଲା ପେଟେଇବା ଆରମ୍ଭ କରେ। ପିଲା ହାତରେ ବ୍ଲକ ଧରେ। ପିଲା ହସେ। ପିଲା କିଛି ଜିନିଷକୁ ଚୋବାଏ। ପିଲା ତାଳି ବଜାଏ। ପିଲା ଦର୍ପଣକୁ ଦେଖି କିଛି ସ୍ୱାଭାବିକ ହାବଭାବ କରେ। ପିଲା ଓ ମା କଥା ହୁଅନ୍ତି। 1ରୁ 2 ବର୍ଷ ପିଲା ଆଖି ସ୍ତରର ଜିନିଷ ଯେପରିକି ଷ୍ଟୁଲକୁ ଧରେ। ପିଲା ବହିର ପୃଷ୍ଠା ଓଲଟାଏ। ପିଲା କାଗଜରେ କିଛି ଲାଇନ୍ ଟାଣେ। ବାପା ମା ବହିରୁ ପିଲାକୁ କିଛି ପଢ଼ିକରି ଶୁଣାନ୍ତି। 2ରୁ 3 ବର୍ଷ ବାପା ମାଙ୍କ ସହ ପିଲା ସିଡ଼ି ଚଢ଼ିବାକୁ ଚେଷ୍ଟା କରେ। ପିଲା ବାପା ମାଙ୍କ ଭିତରୁ କାହାର ଆଙ୍ଗୁଠି ଧରି ଚାଲିବାକୁ ଚେଷ୍ଟା କରେ। ପିଲା ଦୌଡ଼େ। ପିଲା ବସେ। ନିଜ ହାତରେ ବହି ଧରେ। ପିଲା ପଞ୍ଝାରେ ଠିଆ ହୁଏ। ପିଲା କେଶ ସଜାଡ଼ିବାକୁ ଚେଷ୍ଟା କରେ। ପିଲା ଖେଳିବାରେ ଅନ୍ୟ ସହ ବ୍ୟସ୍ତ ରହିଯାଏ। ପିଲା ଜିନିଷକୁ ଯେପରିକି ପରିବାକୁ କ୍ରମରେ ଲଗାଇବାକୁ ଚେଷ୍ଟା କରେ। ପିଲା ଉତ୍ସାହ ଦେଖାଏ। ନିଜ ବୟସର ପିଲାମାନଙ୍କଠାରୁ ଶିଖିବା। 2 3ଟି ପିଲା ଏକା ସହ ଖେଳିବା। ବାପା ମା ଓ ପିଲା ଲୁଚକାଳି ଖେଳନ୍ତି। ପିଲା ମାର ଶାଢ଼ୀ ଓ ଦୁପଟ୍ଟା ଧରିବା। ପିଲା ସୂତାରେ ମାଳି ଗୁନ୍ଥିପାରେ। ସିଧା ରେଖା ଓ ଗୋଲ ଅର୍ଥାତ୍ ବୃତ୍ତର ନକଲ କରେ। ପକେଟ ଓ ଟୋକେଇରୁ ଜିନିଷ ଖୋଜେ। ସଙ୍ଗୀତ ଶୁଣିବା ପସନ୍ଦ କରେ। ଶିଶୁମାନଙ୍କର ବିକାଶ ବିଳମ୍ବ ହେବା ଆରମ୍ଭ ସମୟରେ ହିଁ ଚିହ୍ନି ନେବା ମହତ୍ତ୍ୱପୂର୍ଣ୍ଣ ଅଟେ। ଏହାଦ୍ୱାରା ଶୀଘ୍ର କୌଣସି ପ୍ରତିକାର କରିବାରେ ସୁବିଧା ହୋଇଥାଏ।